ବିରାଡ଼ି ବେକରେ ଘଣ୍ଟି। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇଜଣ ଥିଲେ। ତାଙ୍କ ଘରେ ବହୁତ ମୂଷା ହେଲେ। ମୂଷାଗୁଡ଼ାକ ଧାନ ଚାଉଳ ସବୁ ଖାଇଲେ, ଲୁଗାପଟା କାଟି ନଷ୍ଟ କରିଦେଲେ। ଦିନେ ରାତିରେ ବୁଢ଼ୀ ଶୋଇଥିବା ବେଳେ ମୂଷାମାନେ ତା' ଚୁଟି କାଟିନେଲେ। ଏଥିରେ ବୁଢ଼ାବୁଢ଼ୀଙ୍କର ଭାରି ରାଗ ହେଲା। ସେମାନେ ଗୋଟିଏ ବିରାଡ଼ି ପୋଷିଲେ। ବିରାଡ଼ି ମୂଷା ଧରି ମାରି ଖାଇଲା। ବିରାଡ଼ି ଡରରେ ମୂଷା ଆଉ ପଦାକୁ ବାହାରି ପାରିଲେ ନାହିଁ। ଦିନେ ମୂଷାଯାକ ସଭା କଲେ। ବିଚାର ହେଲା କିପରି ବିରାଡ଼ି ଦାଉରୁ ରକ୍ଷା ପାଇବା। ଗୋଟିଏ ଛୋଟ ମୂଷା କହିଲା, ବିରାଡ଼ି ବେକରେ ଘଣ୍ଟି ବାନ୍ଧିଦେଲେ ବିରାଡ଼ି ଆସିବା ଜଣା ପଡ଼ିଯିବ ଆମକୁ। ତାହାହେଲେ ଆମେ ସବୁ ଲୁଚିଯିବା। ଏକଥା ସମସ୍ତଙ୍କ ମନକୁ ମଧ୍ୟ ପାଇଲା। କିନ୍ତୁ ବୁଢ଼ା ମୂଷା କହିଲା, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଇଏ ତା' ମୁହଁକୁ ଚାହିଁଲା ତ ସିଏ ଆ ମୁହଁକୁ ଚାହିଁଲା, କେହି ସାହସ କଲେ ନାହିଁ। ଏତିକିବେଳେ ବିରାଡ଼ି ଆସି ପହଞ୍ଚିଗଲା। ମୂଷାମାନେ ଯେ ଯୁଆଡ଼େ ଧାଇଁ ପଳାଇଲେ। କହିବା ସହଜ, କିନ୍ତୁ କରିବା କଷ୍ଟକର ହୋଇଥାଏ।